Welcome to Munisha Education. I hope ଆପଣ ସମସ୍ତେ ଭଲରେ ଥିବେ। ତ ଆଜି ଆମେ +2 ଫାର୍ଷ୍ଟ ଇୟର୍ର ସାହିତ୍ୟ ଜ୍ୟୋତି ବହିର ଗଦ୍ୟ ବିଭାଗର ଫର୍ଷ୍ଟ ଚାପ୍ଟର ଶରସୁର୍ପଦରର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବା। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବେ, ଭଲ ଲାଗିଲେ ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ଓ ଲାଇକ୍ ମଧ୍ୟ କରିବେ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦେଖୁଥିବେ, ଆମେ ପ୍ରଶ୍ନାବଳୀକୁ ଆସିସାରିଛୁ। ତ ଏହା ଶରସୁର୍ପଦର କ୍ୱେଶ୍ଚନ୍ ଆନ୍ସର୍। ତ ଦେଖୁଥିବେ, 1 ନମ୍ବରରେ ଦିଆଯାଇଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଚାରି ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। କ ନମ୍ବରକୁ ଯିବା। ତ ଆପଣ ତ I Hope ଏହି ଚାପ୍ଟରକୁ ପଢ଼ି ସାରିଥିବେ। ତ ଏବେ ଆମେ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛୁ। ତ କ୍ୱେଶ୍ଚନ୍ର ଆନ୍ସର୍ ମାନଙ୍କୁ ଦେବା ପାଇଁ ଚେଷ୍ଟା କରିବେ। ତ ଚାଲନ୍ତୁ, ଏବେ ଆରମ୍ଭ କରିବା। କ ନମ୍ବରକୁ ଯିବା। କୋରାପୁଟରୁ ଲକ୍ଷ୍ମୀପୁର ଯିବା ରାସ୍ତାରେ କେଉଁ ଘାଟି ପଡ଼େ? ସାଲୁର, ପାଲୁର, ଲକ୍ଷ୍ମୀପୁର, ଧର୍ମଦ୍ୱାର। ତ ଏହାର ସଠିକ ଉତ୍ତରଟି ହେବ ଧର୍ମଦ୍ୱାର। ଏବେ ଖ ନମ୍ବରକୁ ଯିବା। ସୁକୃଜାନିର ଭାରିଜା କିଭଳି ମରିଥିଲା? ତ ଏହାର ଚାରୋଟି ଅପସନ୍ ଦିଆଯାଇଛି: ରୋଗରେ, ବାଘ ନେଇଯିବାରୁ, ପାଣିରେ ବୁଡ଼ିଯିବାରୁ, ନିଆଁ ଲାଗିଯିବାରୁ। ତ ଏହାର ସଠିକ ଉତ୍ତରଟି ହେବ ବାଘ ନେଇଯିବାରୁ। ଏବେ ଗ ନମ୍ବରକୁ ଯିବା। ତେଲ ହେବା ପାଇଁ ସୁକୃଜାନି ବଖରା କଣରେ କେଉଁ ମଞ୍ଜି ଥାଏ? ତ ବାରି ବାଇଗଣ, ଆମ୍ବ ଟାକୁଆ, ମାଣ୍ଡିଆ, ଅଳସୀ। ତ ଏହାର ସଠିକ ଉତ୍ତରଟି ହେବ ବାରି ବାଇଗବା। ଏବେ ଘ ନମ୍ବରକୁ ଯିବା। ସୁକୃଜାନିର ସାନ ପୁଅ କିଏ? ମାଣ୍ଡିଆ ଜାନି, ଟିକରା ଜାନି, ଲାକ୍ରା ଜାନି, ଗୁଡରା ଜାନି। ତ ଏହାର ସଠିକ ଉତ୍ତରଟି ହେବ ଟିକରା ଜାନି। ଏବେ ବ ନମ୍ବରକୁ ଯିବା। ବିଲି କେଉଁ ଫଳର ସାବୁନ ଫେଣରେ ମୁଣ୍ଡ ରଗଡ଼ୁଥିଲା? ତ ଏହାର ସଠିକ ଉତ୍ତର ମାନେ ଅପସନରେ ଦିଆଯାଇଛି ବାଇଗଣ, ଚିଲି, କାନ୍ଦୁଲି, ଅଠା। ତ ଏହାର ସଠିକ ଉତ୍ତରଟି ହେବ ଚିଲି। ଏବେ ଚ ନମ୍ବରକୁ ଯିବା। ସିଠି ମାରି ମାରି ବୁଲାଣି ବାଟରେ ଧୀରେ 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 ଜଙ୍ଗଲ ଜର୍ମାନ କେଉଁଆଡ଼େ ଗଲା? ଗାଁ, ଜଙ୍ଗଲ, ଝରଣା, ସହର। ତ ଏହାର ସଠିକ ଉତ୍ତରଟି ହେବ ଗାଁ। 6 ନମ୍ବରକୁ ଯିବା। ଜଣେ ଜର୍ମାନ ଦରମା କେତେ? 5 ଟଙ୍କା, 8 ଟଙ୍କା, 12 ଟଙ୍କା, 18 ଟଙ୍କା। ତ ଏହାର ସଠିକ ଉତ୍ତରଟି ହେବ 8 ଟଙ୍କା। ଏବେ ଜ ନମ୍ବରକୁ ଯିବା। ଗାଁ ତୁଠରେ ଜିଲି କେଉଁ ଶାଗ ଧୋଉଥିଲା? ଲେଉଟିଆ, ଗୁର୍ଦି, ମର୍ଦି, ନେନ୍ତା। ତ ଏହାର ସଠିକ ଉତ୍ତରଟି ହେବ ଗୁର୍ଦି। ଏବେ ଝ ନମ୍ବରକୁ ଯିବା। ସୁକୃଜାନିର ବଡ଼ ଝିଅର ନାମ କ'ଣ? ଜିଲି, ବିଲି, ସମ୍ବାରୀ, କାଜୋଡ଼ି। ତ ଏହାର ସଠିକ ଉତ୍ତରଟି ହେବ ଜିଲି। ନ୍ୟ ନମ୍ବରକୁ ଯିବା। ସୁକୃଜାନି କେଉଁ କେଉଁ ଗାଁର ଲୋକ? ଲକ୍ଷ୍ମୀପୁର, ଶରସୁର୍ପଦର, ଆମ୍ବଝୋଲା, କଦମ୍ବଝୋଲା। ତ ଏହାର ସଠିକ ଉତ୍ତରଟି ହେବ ଶରସୁର୍ପଦର। ଧର୍ମଦୁଆର ଘାଟିଠାରୁ କେଉଁ ଦିଗରେ ଶରସୁର୍ପଦର ଗାଁ ପଡ଼େ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ଏହାର ସଠିକ ଉତ୍ତରଟି ହେବ ଉତ୍ତର। ଏବେ ଠ ନମ୍ବରକୁ ଯିବା। ଧର୍ମଦୁଆର ଘାଟିଠାରୁ କେତେ ଦୂରରେ ଶରସୁର୍ପଦର ଗାଁ? କୋଷେ, 2 କୋଷ, 3 କୋଷ, 4 କୋଷ। ତ ଏହାର ସଠିକ ଉତ୍ତରଟି ହେବ କୋଷେ। ଡ ନମ୍ବରକୁ ଯିବା। ଶରସୁର୍ପଦର ଗାଁରେ କେତେ ଜାତିର ଲୋକ ବାସ କରନ୍ତି? 2, 3, 4, 5। ତ ଏହାର ସଠିକ ଉତ୍ତରଟି ହେବ 3। ଏବେ ଢ ନମ୍ବରକୁ ଯିବା। ଝୋଣା ଶବ୍ଦର ଅର୍ଥ କ'ଣ? ଲଙ୍କା ମରଚି, ମକା, ଧୂଆଁପତ୍ର, କାନ୍ଦୁଲ। ତ ଏହାର ସଠିକ ଉତ୍ତରଟି ହେବ ମକା। ଣ ନମ୍ବରକୁ ଯିବା। ସମ୍ବାରୀ କେଉଁଠିକୁ ଶାଗ ତୋଳିବାକୁ ଯାଇଥିଲା? ବୁଦାଗହଲକୁ, ଭାଲୁଗାଡ଼କୁ, ବିଲକୁ, ପୋଖରୀକୁ। ତ ଏହାର ସଠିକ ଉତ୍ତରଟି ହେବ ଭାଲୁଗାଡ଼କୁ। ତ ନମ୍ବରକୁ ଯିବା। କେତେ ବର୍ଷ ତଲେ ସମ୍ବାରୀ ଶାଗ ତୋଳିବାକୁ ଯାଇ ଆଉ ଫେରିନାହିଁ? 2, 3, 4, 5। ତ ଏହାର ସଠିକ ଉତ୍ତରଟି ହେବ 3 ବର୍ଷ। ଥ ନମ୍ବରକୁ ଯିବା।
ଜିଲି ଓ ବିଲି ଚିକ୍କଣ ଖୋସାରେ କେଉଁ ରଙ୍ଗର ଫୁଲ ଖୋସିଥାନ୍ତି? ଲାଲ, ହଳଦିଆ, ଗୋଲାପୀ, ଧଳା। ତ ଏହାର ସଠିକ ଉତ୍ତରଟି ହେବ ଲାଲ। ଦ ନମ୍ବରକୁ ଯିବା। କେଉଁଥିରେ ମାଣ୍ଡିଆ ଜାଉ ପୁରାଇ ବିଲକୁ ନିଆଯାଏ? କୁମ୍ଭରେ, ଲାଉତୁମ୍ବାରେ, ହାଣ୍ଡିରେ, ତଲାରିରେ। ତ ଏହାର ସଠିକ ଉତ୍ତର ହେବ ଲାଉତୁମ୍ବାରେ। ଏବେ ଧ ନମ୍ବରକୁ ଯିବା। ସବୁରି କର୍ତ୍ତା ଗୋଟିଏ ଭୂତ ବା ଡୁମ୍ବା, ଏହା କାହାର ବିଶ୍ୱାସ? ସୁକୃଜାନି, ନାଇକ, ଜର୍ମାନ ଓ ଗାରଦ। ତ ଏହାର ସଠିକ ଉତ୍ତରଟି ହେବ ସୁକୃଜାନି। 9 ନମ୍ବରକୁ ଯିବା। କିଏ ଆଣିଦିଏ ଝଡ଼ ତୋଫାନ ଦୁଃଖ ଦୁର୍ଦ୍ଦଶା ବୋଲି ସୁକୃଜାନି ଭାବିଛି? ଡଙ୍ଗର, ଜଙ୍ଗଲ, ଡୁମ୍ବା, ବୁଢ଼ା ରଜା। ତ ଏହାର ସଠିକ ଉତ୍ତରଟି ହେବ ଡୁମ୍ବା। ପ ନମ୍ବରକୁ ଯିବା। ଢୁ ଢୁ ବରଷାରେ ସୁକୃଜାନି ଓ ଆଉ କିଏ ମିଶି ସାନ ପାହାଡ଼କୁ ଚାଷ ଭୂଇଁ କରିଥିଲେ? ମାଣ୍ଡିଆ, ଟିକ୍ରା, ଲୋବୋ, ବାଗଲା। ତ ଏହାର ସଠିକ ଉତ୍ତରଟି ହେବ ଲୋବୋ। ଫ ନମ୍ବରକୁ ଯିବା। ସୁକୃଜାନିର ଆବୁଆ ବଲୁଆ ଦେହରେ ଗୋଡ଼ ପିଣ୍ଡା କିପରି? ବର୍ଷାତି, କାଉଡ଼ି, ପଥର, ଗଛ। ତ ଏହାର ସଠିକ ଉତ୍ତରଟି ହେବ ପଥର। ବ ନମ୍ବରକୁ ଯିବା। ମାଣ୍ଡିଆ ଜାନି ଠିକ୍ କାହା ପରି? ଟିକରା ଜାନି, ସୁକୃଜାନି, ଜିଲି, ବିଲି। ତ ଏହାର ସଠିକ ଜିଲି ଆଉ ଗୋଟେ ବିଲି। ତ ଏହାର ସଠିକ ଉତ୍ତରଟି ହେବ ସୁକୃଜାନି। ଭ ନମ୍ବରକୁ ଯିବା। ମଲା ମାକୁ କିଏ ମନେ ପକାଇ ଦିଏ? ମାଣ୍ଡିଆ ଜାନି, ଟିକରା ଜାନି, ସୁକୃଜାନି, ଜିଲି ଓ ବିଲି। ତ ଏହାର ସଠିକ ଉତ୍ତରଟି ହେବ ଟିକରା ଜାନି। ମ ନମ୍ବରକୁ ଯିବା। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ଡ୍ୟାସ୍ ଖଣ୍ଡିଏ ଚଟାଣ ଉପରେ କାଚୁଥିଲା। ଜିଲି, ଚାରୋଟି ଅପସନ୍ ଦିଆଯାଇଛି, ଲୁଗା, ଶାଢ଼ୀ, ପାଞ୍ଜିଆ, କୋପନି। ତ ଏହାର ସଠିକ ଉତ୍ତରଟି ହେବ ପାଞ୍ଜିଆ। ଜିଲି ସାମ୍ନାକୁ ମୁହଁ କରି ତାର ପିନ୍ଧା ପାଞ୍ଜିଆ ଖଣ୍ଡିଏ ଚଟାଣ ଉପରେ କାଚୁଥିଲା। ଝ ନମ୍ବରକୁ ଯିବା। ବଣଗାରଡ଼ କେଉଁ ଚଢ଼େଇ ଖୋଜିବାର ବାହାନାରେ ଏକଡ଼ ସେକଡ଼ ହେଉଥିଲା? ମୟୂର, କୁକୁଡ଼ା, ହରଡ଼ ଚଢ଼େଇ ଆଉ ଗେଣ୍ଡାଳିଆ। ତ ଏହାର ସଠିକ ଉତ୍ତରଟି ହେବ ହରଡ଼ ଚଢ଼େଇ। ର ନମ୍ବରକୁ ଯିବା। ନାୟକ ଖଜଣା ଅସୁଲ କରି ରାଜାଘର ଡ୍ୟାସ୍କୁ ଦିଏ। ଚାରୋଟି ଅପସନ୍ ଦିଆଯାଇଛି, ଚପରାଶି, ଗାରଡ଼, ରିବିଡ଼ି, ଜର୍ମାନ। ନାୟକ ଖଜଣା ଅସୁଲ କରି ରାଜାଘର କ'ଣ ହେବ ଆନ୍ସର୍ଟି? ରିବିଡ଼ିକୁ ଦିଏ। ତ ଏହାର ସଠିକ ଉତ୍ତର ହେବ ରିବିଣୀ। ଲ ନମ୍ବରକୁ ଯିବା। ଜଙ୍ଗଲ ଜର୍ମାନ ଦଖଲରେ ଡ୍ୟାସ୍ କୋଷେ ନିଘଞ୍ଚ ଜଙ୍ଗଲ। 10 15 କୋଷ, 2 କୋଷ, 20 କୋଷ, 18 କୋଷ। ତ ଏହାର ସଠିକ ଉତ୍ତରଟି ହେବ 10 କୋଷ। ଜଙ୍ଗଲ ଜର୍ମାନ ଦଖଲରେ 10 କୋଷ, 10-15 କୋଷ ନିଘଞ୍ଚ ଜଙ୍ଗଲ। 10-15 କୋଷ ଏଠାରେ ଦିଆଯାଇଛି ଅପସନରେ, ଦେଖିପାରୁଥିବେ। ବ ନମ୍ବରକୁ ଯିବା। ରେଙ୍ଗୁ ପରଜାର ପୁଅର ନାମ କ'ଣ? କାଜୋଡ଼ି, ବାଗଲା, ଭାଟ ଆଉ ଡାଙ୍ଗ। ଏହାର ସଠିକ ଉତ୍ତରଟି ହେବ ବାଗଲା। ତ ଏବେ ତ ଫାର୍ଷ୍ଟ ନମ୍ବରଟି ସରିଲାଣି, ତ ଆଉ ଗୋଟେ ଭିଡ଼ିଓରେ ଆମେ 2 ନମ୍ବରଟି କରିବା। ତ ଚାଲନ୍ତୁ, ବିଦାୟ ନେଉଛି। ତ ଆଉ ଗୋଟେ ଭିଡ଼ିଓରେ ପୁନର୍ବାର ଦେଖା ହେବ।